ସମ୍ମାନୀୟ ମନ୍ତ୍ରୀ ମୋର।
ସମସ୍ତେ କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଗ୍ରିଡ୍ ସବଷ୍ଟେସନ ଆଜି ଉଦ୍ଘାଟିତ ହେଲା। ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ 10,000 ପରିବାର ଉପକୃତ ହେବେ। 10ଟା ପଞ୍ଚାୟତ ୟା ଦ୍ୱାରା ଫାଇଦା ପାଇବ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ମାର୍ଗଦର୍ଶନରେ କେମିତି ପ୍ରତ୍ୟେକ ବ୍ଲକରେ ଉଚ୍ଚମାନର ବିଦ୍ୟୁତ ପହଞ୍ଚିବ, ସେଥିପାଇଁ ଗୋଟେ ପ୍ରୟାସ କରିଛନ୍ତି। 500ଟି ODSSP ମାଧ୍ୟମରେ 33/11 ସବଷ୍ଟେସନ୍ ଓଡ଼ିଶା ସାରା ନିର୍ମାଣ ହେବ। ପ୍ରାୟ ସେଇଟା ସମ୍ପୂର୍ଣ୍ଣ ହେବାକୁ ଅଛି। ଆଉ ଆଜି ଅସୁରେଶ୍ୱରରେ ଏଇଟା ଉଦ୍ଘାଟନ ହେଲା 33/11 ସବଷ୍ଟେସନ୍, ଯାହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତରେ ଷ୍ଟେବଲ୍ ଏନର୍ଜି, ଷ୍ଟେବଲ୍ ପାୱାର ପହଞ୍ଚିବ। ଏହାଦ୍ୱାରା ଗରିବରୁ ଗରିବ ଘରେ ଆଜି ଉନ୍ନତ ମାନର ବିଜୁଳି ପହଞ୍ଚିବା ଦ୍ୱାରା ରାତିରେ ଆମର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ତା ସହିତ ଏଇଟା କୃଷକମାନଙ୍କୁ ମଧ୍ୟ ସହାୟକ ହେବ। କୃଷକମାନେ ତାଙ୍କର ଛୋଟ ଲିଫ୍ଟ ପଏଣ୍ଟରେ ଚାଷ କରିପାରିବେ। ମୋର ଗୋଟେ ଖାଲି ନିବେଦନ ଆପଣମାନଙ୍କୁ କି ଏଇ ଯେଉଁ ଫନିରେ, ଉମ୍ଫାନରେ ଯେତେ ବି ଏ ଅଞ୍ଚଳ, କୋଷ୍ଟାଲ ଅଞ୍ଚଳରେ ଯାହା ବି କ୍ଷୟକ୍ଷତି ହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଥରେ ଠିକ୍ କରିବା ପାଇଁ ଯେଉଁ ପ୍ରୟାସ ସରକାରଙ୍କର, ତାହା ସଫଳ ହେଇ ଆସୁଛି। ଆଗାମୀ ଭବିଷ୍ୟତରେ ଆମେ ପୁରା ଓଡ଼ିଶାରେ କିଭଳି ଉନ୍ନତ ମାନର ବିଜୁଳି ସବୁ ଜାଗାରେ ପହଞ୍ଚିବ, ସେଥିପାଇଁ ପ୍ରୟାସ କରୁଛୁ।